ସମ୍ପୂର୍ଣ୍ଣତା ଅଭିଯାନ ସମାପନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନର ସମାପନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନିହାର ରଞ୍ଜନ କହଁର ଯୋଗ ଦେଇଥିଲେ। ଭୋକାଲ ଫର ଲୋକାଲ ଉତ୍ପାଦକୁ ପ୍ରୋତ୍ସାହିତ କରୁଥିବା ଆକାଂକ୍ଷା ହାଟ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଅତିଥି ଓ ଅନ୍ୟ ପୁରସ୍କାର ବିଜେତାଙ୍କ ନେତୃତ୍ୱରେ ଏକ ସ୍ୱାକ୍ଷର ଅଭିଯାନ 3 ମାସର ଅଭିଯାନର ସଫଳତାକୁ ପାଳନ କରିଥିଲା। ଜିଲ୍ଲା ପରିଷଦ ପରିସରରେ ଆୟୋଜିତ ସମ୍ମିଳନୀ କକ୍ଷରେ ମହିଳା ମହାବିଦ୍ୟାଳୟ ରାୟଗଡ଼ାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ସ୍ୱାଗତ ଗୀତ ବନ୍ଦେ ଉତ୍କଳ ଜନନୀ ସହିତ ଉଦଯାପନୀ ଉତ୍ସବ ଆରମ୍ଭ ହୋଇଥିଲା। ସିଡିଓ ତଥା ଇଓ ଜିଲ୍ଲା ପରିଷଦ ରାୟଗଡ଼ ସମଗ୍ରତା ଅଭିଯାନର ଗୁରୁତ୍ୱ ଏବଂ ଏହାର ସଫଳତା ଉପରେ ଆଲୋକପାତ କରିଥିଲେ, ଯାହା ସ୍ୱାସ୍ଥ୍ୟ ସେବାରେ ଉନ୍ନତି, ପୋଷଣ ଅଭିଯାନ ଅଧୀନରେ ଅପପୁଷ୍ଟି ହ୍ରାସ, ପ୍ରସବ ପୂର୍ବ ଯତ୍ନ, ଶିଶୁ ଟୀକାକରଣ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଉପରେ ଧ୍ୟାନ ଦେଇଥିଲା। ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପରି ଆଗଧାଡ଼ିର କର୍ମୀଙ୍କ ଉଦ୍ୟମକୁ ଏବଂ ଉନ୍ନତିଗୁଡ଼ିକୁ ଆଗେଇ ନେବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ପ୍ରଶଂସା କରାଯାଇଥିଲା। ଏହି ପୁରସ୍କାର ସମାରୋହରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, S&ME ଏବଂ ଏସ୍ଏସ୍ଡିର ଶିକ୍ଷକ, କୃଷି ମିତ୍ର, ଏବି ଫେଲୋ ଏବଂ ପିରାମଲ ଫାଉଣ୍ଡେସନ ଟିମ୍ ସମେତ ସମସ୍ତ ବ୍ଲକର 130 ଜଣ ବ୍ୟକ୍ତିଙ୍କୁ ପ୍ରତ୍ୟେକ ବର୍ଗରୁ ଜଣେ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଖଣ୍ଡବାରୀ ପୁରସ୍କାର ଗୁଡ଼ିକ ସ୍ମାରକୀ ଏବଂ ପ୍ରଶଂସାପତ୍ର ଆକାରରେ ପ୍ରଦାନ କରାଯାଇଥିଲା। ପିରାମଲ ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ନରେଶ ଶର୍ମାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଜିଲ୍ଲା ପରିଷଦ ରାୟଗଡ଼ାର ପ୍ରଧାନମନ୍ତ୍ରୀ ଜୀବିକା ଅଜାତଶତ୍ରୁ ରାଉତର ଧନ୍ୟବାଦ ଅର୍ପଣ ସହିତ ସମାପ୍ତ ହୋଇଥିଲା। ଜାତୀୟ ସ୍ତରରେ ଜିଲ୍ଲାର ର୍ୟାଙ୍କିଙ୍ଗରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ ଉପରେ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ଛଅଟି ପ୍ରମୁଖ ସୂଚକାଙ୍କରେ ପୂର୍ଣ୍ଣ ପରିପୂର୍ଣ୍ଣତା ହାସଲ କରିବା ଉପରେ ଅଭିଯାନର ଧ୍ୟାନ ଉପରେ ଏହି କାର୍ଯ୍ୟକ୍ରମ ଆଲୋକପାତ କରିଥିଲା। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।